ବାଲେଶ୍ୱର ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ୩ କୋଟି ୧୦ ଲକ୍ଷ ଟଙ୍କା ସୁପାରିଶ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସୁପାରିଶ ଅନୁସାରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପାଇଁ ୧ କୋଟି ୪୦ ଲକ୍ଷ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ୧ କୋଟି ୭୦ ଲକ୍ଷ ବ୍ୟୟର ପ୍ରସ୍ତାବ ରହିଛି। ନୀଳଗିରି ଏସ୍ଡିଏଚ୍ରେ ଆଇପିଡି, ଔଷଧ ଗୋଦାମ, ରୋଗୀ ବିଶ୍ରାମ କକ୍ଷ, casualty, refreshment hall, surgery ward ଏବଂ ଅପରେସନ ଥିଏଟର ପାଇଁ ରହିଛି ପ୍ରସ୍ତାବ। ସେହିପରି ବାଲେଶ୍ୱର ଡିଏଚ୍ଏଚ୍ରେ ମେଡିସିନ ବ୍ଲକ, ଔଷଧ ଗୋଦାମ, mother and child complex, casualty, anti retroviral therapy centre, surgery ward ଏବଂ ଓଟିର ଉନ୍ନତିକରଣ ପ୍ରସ୍ତାବିତ ହୋଇଛି। ଏହା ସହିତ ରୋଗୀଙ୍କ ପାଇଁ ବିଶ୍ରାମ କକ୍ଷ ନିର୍ମାଣ ଏବଂ ଓପିଡି ବ୍ଲକର ରିଫ୍ରେଶମେଣ୍ଟ ହଲ୍ର ଉନ୍ନତିକରଣ ମଧ୍ୟ କରାଯିବ।
Hybrid annuity mode.
ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲାରେ ମୋଟ ୩ କୋଟି ୧୦ ଲକ୍ଷ ଟଙ୍କା ଏମ୍ପି ଲ୍ୟାଡ୍ ଫଣ୍ଡରୁ ଘୋଷଣା କରିଛନ୍ତି। କୋଟିଏ 70 ଲକ୍ଷ ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ଏବଂ କୋଟିଏ 40 ଲକ୍ଷ ନୀଳଗିରି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ। ଏଥିରେ ପେସେଣ୍ଟ ରେଷ୍ଟରୁମ୍ର ବିକାଶ ହେବ, ମଦର ଚାଇଲ୍ଡ ସେଣ୍ଟରର ବିକାଶ ହେବ, ଆଟେଣ୍ଡାଣ୍ଟମାନଙ୍କର ରେଷ୍ଟ ରୁମ୍ର ବିକାଶ ହେବ, ଅନ୍ୟାନ୍ୟ ବହୁତ ପ୍ରକାରର ଭିତ୍ତିଭୂମିର ବିକାଶ ଏଥିରେ ହେବ, ଯାହାଦ୍ୱାରା ପେସେଣ୍ଟମାନଙ୍କର ବହୁତ ସୁବିଧା ହେବ। ପେସେଣ୍ଟମାନଙ୍କର ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କର ଅନେକ ପ୍ରକାରର ସୁବିଧା ଏଠି ହେବ।